ଜୟ ଜଗନ୍ନାଥ। ବାରିଆ ଥାନା ଆଇସିଙ୍କୁ ଟିକେ ଫୋନ୍ କରିକି ପଚାରିବା। ଦୀର୍ଘ 4 ମାସ ବିତିଗଲା, ଅଥଚ ଏଫଆଇଆର୍ କପି ଦେଲେ ନାହିଁ କି ଫୋନ୍ କରିକି ଜଣେଇଲେ ନାହିଁ। ଜଣେଇବୁ ବୋଲି କହିଥିଲେ, କ'ଣ ହେଲା ଟିକେ ବୁଝିବା। ଫୋନ୍ ଟିକେ ଲଗେଇବା।
चांद कलेजे से लगाए सो रही है यहाँ तो।
ହଁ, ନମସ୍କାର ମ୍ୟାଡ଼ାମ୍, ମୁଁ ଗଜେନ୍ଦ୍ର ସାହୁ କହୁଥିଲି ମ୍ୟାଡ଼ାମ୍। ହ୍ୟାଲୋ।
ହଁ, କୋଉଠୁ କହୁଥିଲେ?
ମୁଁ ଷଡ଼ଙ୍ଗୀରୁ କହୁଥିଲି ମ୍ୟାଡ଼ାମ୍। ଯେ ଏପ୍ରିଲ ମାସ 2 ତାରିଖରେ ମୁଁ ଗୋଟେ ଏଫଆଇଆର୍ ଦେଇଥିଲି ମ୍ୟାଡ଼ାମ୍, ତା'ର ଫି କପି ମୋତେ ଦେଲେ ନାହିଁ। ଆଉ ଫୋନ୍ କରିକି ଜଣେଇବୁ ବୋଲିକି କହିଥିଲେ। ତାପରେ ମୁଁ ଅପେକ୍ଷା କଲି ଏତେ ଦିନ, ତାପରେ ମୁଁ ଫୋନ୍ କଲି ଆଜି ମ୍ୟାଡ଼ାମ୍। ଆଉ
କଣ ବାବଦରେ?
ସେ ମ୍ୟାଡ଼ାମ୍ ଦେଖନ୍ତୁ, କେଉଁ ବାବଦରେ କହିଲେ, ଆମ ସ୍ୱାମୀ ସ୍ତ୍ରୀ ବାବଦରେ ଆଜ୍ଞା। ତଦାସା କୋର୍ଟରୁ 3ଟା ଚିଠି ପଠାଇଲେ, ସିଏ ଗ୍ରହଣ କଲା ନାହିଁ। ଚମ୍ପୁଆ ଓକିଲରୁ 3ଟା ଚିଠି ପଠାଇଲେ, ତାକୁ ସିଏ ଗ୍ରହଣ କଲା ନାହିଁ। ତାପରେ ଆମର ଏ ଯେଉଁ କେନ୍ଦୁଝର ଯେଉଁ ଜିଲ୍ଲା ଆଇନ ସେବା ରହିଛି ଆଜ୍ଞା, ସେଠୁ 3ଟା ଚିଠି ପଠାଇଲେ, ସେଠୁ ବି ସିଏ ମାନେ ଅବମାନନା କଲା, ଆସିଲାନି। ମୁଁ ସମାଧାନର ରାସ୍ତା ଚାହୁଁଥିଲି। ତ ମୋ ସ୍ତ୍ରୀ ତ ଯଦି ସମାଧାନ ନ କରିବ, ତାହେଲେ ମୋ ଘରେ ରହିକିରି ଆଜ୍ଞା ଦୀର୍ଘ 4 ବର୍ଷ ହେଲାଣି ମୁଁ କୁକୁର ଭଳିଆ ବୁଲୁଥିବି। ମୋତେ କେସ୍ କଲା କୋର୍ଟର ସମାଧାନ ପାଇଁ, ତ ଯଦି ସମାଧାନ ବି ସେ ନ କରିବ, ମୋର ଘରେ ରହିକିରି ଇଏ କରିବ, ମୁଁ ତେଣୁକରି ଅଗଷ୍ଟ ମାସ 13 ତାରିଖରେ ଚାବି ପକେଇବି। ମୁଁ ଆପଣଙ୍କୁ କହିଥିଲି ଯେ ଏପ୍ରିଲ ମାସ 10 ତାରିଖରେ ଚାବି ପକେଇବି ବୋଲିକିରି। ତାପରେ ମୁଁ ଭାବିଲି ମ୍ୟାଡ଼ାମ୍, ଆପଣ କିଛି ଗୋଟେ ପଦକ୍ଷେପ ନେବେ, ଆସିକି ସମାଧାନର ରାସ୍ତା ଗୋଟେ କିଛି ବାହାର କରିବେ ବୋଲି ମୁଁ ଭାବିଲି। ଆଉ ଆପଣ ଯେହେତୁ ଏତେ ଦିନ ବିତିଗଲାଣି, କିଛି ନ କଲେ, ତାହେଲେ ମୁଁ ବାହାରେ ଆଉ କେତେ ଦିନ ଏମିତି ବୁଲୁଥିବି ସେ ସାର୍, ଆପଣ କୁହନ୍ତୁ।
ଆପଣ ଚାବି ଦେଇଦେଲେ ସିଏ କୋଉଠି ଯିବ?
ସିଏ ମ୍ୟାଡ଼ାମ୍ ଯେଉଁଠିକି ଯାଉ, ମୋ ଘରେ ରହିକିରି ମୁଁ ତାକୁ ସେଟାକୁ ଇଏ କରିବିନି, ବରଦାସ୍ତ କରିବିନି। ମୁଁ ଅଗଷ୍ଟ ମାସ, ଆଜି ହେଲା 5-6 ତାରିଖ, 13 ତାରିଖ ଦିନ ମୁଁ ସେ ଘରେ ଯାଇକି ଚାବି ପକେଇବୁ। ମୁଁ ଝଗଡ଼ା ଝାଟି କିଛି କରିବିନି, ସେ ଭଲରେ ଭଲରେ ଯିବ। ଆଉ ମୋ ସାଙ୍ଗରେ ଯେମିତି ମୋତେ ଯେମିତି ମାରି ପିଟିକିରି ମୁଣ୍ଡ ଫୁଣ୍ଡ ଫଟେ।
ସ୍ୱାମୀ ସ୍ତ୍ରୀ ତମର ଚାବି ଯଦି ଆପଣ ଘରକୁ ପକେଇଦେବେ, ସିଏ କୋଉଠି ଯିବ?
ଆଜ୍ଞା। ସିଏ ତା ବାପ ଘରକୁ ଯିବ, ସିଏ କହିଥିଲା। ଓ ତ ମୁଁ ସବୁ ପ୍ରୁଫ୍ ଅଛି ମ୍ୟାଡ଼ାମ୍। ଆପଣ ଆଜ୍ଞା।
ପକେଇଲା ପରେ ଯାଅ।
ଆଜ୍ଞା। ଫୋନ୍ କାଟିଦେଲେ। ଆଚ୍ଛା, ଦୀର୍ଘ 4 ମାସ ବିତିଗଲାଣି, ମ୍ୟାଡ଼ାମକୁ ଆଉ ଥରେ